ସମୟ ସାଥିରେ ବଦଳିବା ଶିଖ, ନହେଲେ ସମୟକୁ ବଦଳେଇବା ଶିଖ। ନିଜକୁ ହତଭାଗା ନ ମଣି ନିଜ ଉପରେ ଭରସା ରଖ ଆଉ ଯେମିତି ହେଲେ ଚାଲିବା ଶିଖ। ହଁ, ଯେଉଁମାନେ ନିଜ ଉପରେ ଭରସା ରଖନ୍ତି, ସେମାନେ ଦିନେ ନା ଦିନେ ଚମତ୍କାର କରି ଦେଖେଇ ଦିଅନ୍ତି। ଏଇ ଦେଖୁନ, ଦିନକର କଥା, ଜଣେ ଯୁବକ ଏକ ପାର୍କରେ ଉଦାସ ମନରେ ବସିଥାଏ। ହେଲେ ମନ ଭିତରଟା ଝଡ଼ ତୋଫାନ ପରି ଅଶାନ୍ତ ଥିଲା ପରି ମନେ ହେଉଥାଏ। ସତେ ଯେମିତି ହତାଶା, ନିରାଶା ତା ଜୀବନକୁ ଘେରି ନେଇଛି। ଏଣୁ ସେ କିଛି ବୁଝିପାରୁନଥାଏ। ଏବେ ସେ କ'ଣ କରିବ? ତା ମୁଣ୍ଡ ଉପରେ 5 ଲକ୍ଷ ଡଲାରର ବୋଝ। ଏତେ ଗୁଡ଼ିଏ ଟଙ୍କା ସେ ଶୁଝିବ କେମିତି? ତାକୁ କିଛି ବୁଦ୍ଧିବାଟ ଦିଶୁନଥାଏ। ଏଣୁ ଯୁବକଟି ମନେ ମନେ ମରିବା ପାଇଁ ଚିନ୍ତା କରୁଥିବା ବେଳେ ହଠାତ୍ ଜଣେ ବୃଦ୍ଧ ଲୋକ ଯୁବକଟିର କାନ୍ଧରେ ହାତ ପକାଇ ଦେଇ କହିଲା, "ପୁଅରେ, ଏତେ ବ୍ୟସ୍ତ ବିବ୍ରତ ଜଣାପଡ଼ୁଛ, ତମର କ'ଣ ହେଇଛି?" ଯୁବକ ଜଣକ କିଛି ଉତ୍ତର ନ ଦେଇ ଚୁପ୍ ରହିଲା। ପୁଣି ଥରେ ବୃଦ୍ଧ ଲୋକ ଜଣକ ପଚାରିଲେ, "ତମର କ'ଣ ହେଇଛି ପୁଅ, ମୋତେ କୁହ।" ଏଥର ଯୁବକ ଜଣକ ରାଗିଯାଇ ଉତ୍ତର ଦେଲା, "ଆପଣଙ୍କୁ କହିଲେ କ'ଣ ଲାଭ ହେବ? ଆପଣ ତ ବୃଦ୍ଧ ଲୋକ, ମୋତେ ଆପଣ କ'ଣ ସାହାଯ୍ୟ କରିପାରିବେ?" ଏଥର ବୃଦ୍ଧ ଲୋକଟି କହିଲା, "ହଁ, ମୁଁ ତୁମକୁ ସାହାଯ୍ୟ କରିପାରିବି। କୁହ, ତୁମର କ'ଣ ହେଇଛି?" ଏଥର ଯୁବକ ଜଣକ କହିଲା, "ମୋ ମୁଣ୍ଡ ଉପରେ 5 ଲକ୍ଷ ଡଲାରର ବୋଝ। ଏଣୁ ମୋର 5 ଲକ୍ଷ ଡଲାର ଦରକାର। ମୁଁ ଜାଣିଛି ଆପଣ ମୋତେ ଦେଇପାରିବେନି। ଏଣୁ ମୃତ୍ୟୁ ହିଁ ମୋର ଏକମାତ୍ର ସାହାରା।" ବୃଦ୍ଧ ଲୋକ ଜଣକ ଯୁବକଟିର କଥା ଶୁଣି ଠୋ ଠୋ ହୋଇ ହସିଲେ ଆଉ କହିଲେ, "ମାତ୍ର ଏତିକି ଟଙ୍କା ପାଇଁ ତମେ ଏତେ ସୁନ୍ଦର ମୂଲ୍ୟବାନ ଜୀବନକୁ ହରେଇ ଦେବା ପାଇଁ ବସିଛ?" ସଙ୍ଗେ ସଙ୍ଗେ ବୃଦ୍ଧ ବ୍ୟକ୍ତି ଜଣକ ନିଜ ପକେଟରୁ ଚେକ୍ ବୁକ୍ ବାହାର କରି 5 ଲକ୍ଷ ଡଲାରର ଚେକ୍ ଲେଖିକରି ଯୁବକଟିର ହାତକୁ ବଢ଼ାଇ ଦେଲେ ଆଉ କହିଲେ, "ତୁମ ପାଖରେ ପଇସା ହେଲେ ବର୍ଷକ ପରେ ମୋତେ ଠିକ୍ ଏଇ ଜାଗାରେ ପୁନଶ୍ଚ ଫେରାଇ ଦେବ।" ହଁ, ବୃଦ୍ଧ ବ୍ୟକ୍ତି ଜଣକ ଯାଉ ଯାଉ କହିଗଲେ, "ତମେ ଜାଣିଛ ମୁଁ କିଏ? ମୁଁ ହେଉଛି ଜନ୍ ଡି ରକଫେଲର।" ଜନ୍ ଡି ରକଫେଲର ସେହି ସମୟରେ ବିଶ୍ୱରେ ଜଣେ ଧନୀ ବ୍ୟକ୍ତି ଥିଲେ। ଯୁବକ ଜଣକ ବୃଦ୍ଧ ଲୋକଟିକୁ ଧ୍ୟାନପୂର୍ବକ ଦେଖିଲା ଆଉ କହିଲା, "ହଁ, ଇଏ ତ ସେଇ ଜନ୍ ଡି ରକଫେଲର।" ସେତେବେଳକୁ ଜନ୍ ଡି ରକଫେଲର ସେଇ ଜାଗା ଛାଡ଼ି ଚାଲି ଯାଇଥିଲେ। ଯୁବକ ଜଣକ ଆଶ୍ଚର୍ଯ୍ୟଚକିତ ହୋଇ ଭାବିବାକୁ ଲାଗିଲା, ହଠାତ୍ ତା ଜୀବନରେ ଏ କ'ଣ ହେଲା ଯେ ଟିକିଏ ଆଗରୁ ମରିବା ପାଇଁ ଚିନ୍ତା କରୁଥିଲା, ଏବେ ତାର ଆଉ କୌଣସି ସମସ୍ୟା ହିଁ ନାହିଁ, ଏବେ ସେ ବହୁତ ଖୁସି। ଏଇ କଥା ସବୁ ଭାବୁ ଭାବୁ ତା ମନକୁ ଏକ ବିଚାର ଆସିଲା। ସେ କହିଲା, ଯାହାକୁ ମୁଁ ଚିହ୍ନିନି କି ଜାଣିନି, ସେ ଲୋକଟି ମୋ ଉପରେ ଭରସା କରି ଏତେ ଗୁଡ଼ିଏ ଟଙ୍କାର ଚେକ୍ ମୋ ହାତରେ ଦେଇ ଚାଲିଗଲା। ଅଥଚ ମୁଁ ନିଜେ ନିଜ ଉପରେ ଭରସା କରିପାରୁନି ଆଉ ମୁଁ ମରିବା ପାଇଁ ଏତେ ବାଟ ଧାଇଁ ଆସିଛି। ଯୁବକ ଜଣକ ଏଥର ମନେ ମନେ ସ୍ଥିର କଲା ଆଉ କହିଲା, "ମୁଁ ଏଥର ବହୁତ ପରିଶ୍ରମ କରିବି। ହଁ, ମୁଁ ଯଦି ପରିଶ୍ରମ କରି ବିଫଳ ହୁଏ, ତାହେଲେ ଯାଇ ଏ ଚେକ୍କୁ ବ୍ୟବହାର କରିବି।" ଏଥର ଯୁବକ ଜଣକ ମନ ପ୍ରାଣ ଦେଇ ପରିଶ୍ରମ କଲା ଆଉ ଅଳ୍ପ କେଇ ଦିନଟା ଭିତରେ ସବୁ ଋଣ ଶୁଝିଦେଲା ଆଉ ନିଜର ବିଜନେସ୍ ପୁଣି ଥରେ ଛିଡ଼ା କରିଦେଲା। ଦେଖୁ ଦେଖୁ ବର୍ଷେ ପୁରି ଯାଇଛି। ଯୁବକ ଜଣକ ସେଇ ଅକ୍ଷତ ଚେକ୍କୁ ନେଇଯାଇଛନ୍ତି ସେଇ ପାର୍କକୁ ବୃଦ୍ଧ ଜଣକୁ ଫେରେଇ ଦେବା ପାଇଁ। ହଠାତ୍ ଦେଖିଲେ ଜନ୍ ଡି ରକଫେଲର ତା ଆଡ଼କୁ ଆସୁଛନ୍ତି। ଯୁବକ ଜଣକ ତାଙ୍କ ପାଖକୁ ଦୌଡ଼ିଗଲା ଆଉ କହିଲା, "ଜାଣିଛ ମୋ ସାଥିରେ କ'ଣ ସବୁ ଘଟଣା ଘଟିଲା? ମୁଁ ବହୁତ ପରିଶ୍ରମ କଲି ଆଉ ମୋର କରଜ ସବୁ ଶୁଝିଦେଲି ଆଉ ମୋ ବିଜନେସ୍ ପୁଣି ଥରେ ପୂର୍ବ ଭଳି ଛିଡ଼ା କରିଦେଲି।" ଯୁବକ ଜଣକର କଥା ସରିଛି କି ନାହିଁ, ଦୁଇ ଜଣ ନର୍ସ ବୃଦ୍ଧ ଲୋକଟିକୁ ଟାଣି ଟାଣି ନେଇଯାଉଥିବା ବେଳେ ଯୁବକଟି ପଚାରିଲା, "ଜନ୍ ଡି ରକଫେଲରଙ୍କର କ'ଣ ହୋଇଛି? ତାକୁ କୁଆଡ଼େ ନେଇଯାଉଛ?" ଜଣେ ନର୍ସ ହସି ଦେଇ କହିଲା, "ଓହୋ, ଇଏ ଆପଣଙ୍କୁ ବି ଚେକ୍ ଦେଇଛି। ପାର୍କ ପାଖରେ ଥିବା ଘରଟା ଦେଖିପାରୁଛ? ଇଏ ହେଉଛି ପାଗଳଖାନା। ଆଉ ଇଏ ବି ହେଉଛି ଗୋଟେ ପାଗଳ। ଏହାର ମୁହଁ ଜନ୍ ଡି ରକଫେଲର ସାଥେ ମିଶୁଥିବାରୁ ନିଜକୁ ଜନ୍ ଡି ରକଫେଲର କହି ସମସ୍ତଙ୍କୁ ଚେକ୍ ବାଣ୍ଟେ।" ଏଇ କଥା ଶୁଣିଲା ପରେ ଯୁବକ ଜଣକ ଆଶ୍ଚର୍ଯ୍ୟଚକିତ ହୋଇଗଲା ଆଉ ଭାବିଲା, ମୋ ପାଖରେ ତ 5 ଲକ୍ଷ ଡଲାର ଚେକ୍ ତାହେଲେ ନଥିଲା, ତାହେଲେ ମୋ ପାଖରେ କ'ଣ ଥିଲା? ବନ୍ଧୁମାନେ, କହିଲେ ଦେଖି, ଯୁବକ ଜଣକ ପାଖରେ କ'ଣ ଥିଲା ଯାହାର ସାହାଯ୍ୟରେ ସେ ଏତେ ବଡ଼ ଚମତ୍କାର କରି ଦେଖେଇ ପାରିଲା? ଯୁବକ ଜଣକ ପାଖରେ କ'ଣ ଥିଲା ଜାଣିଛ ବନ୍ଧୁ? ତା ପାଖରେ ତାର ଆତ୍ମବିଶ୍ୱାସ ଟିକ ଥିଲା। ହଁ, ଯଦି ଆମେ ନିଜ ଉପରେ ଭରସା ରଖିବା, ଦୁଇ ଗୋଡ଼ କଟି ଯାଇଥିବା ସତ୍ତ୍ୱେ ଆମେ ମାଉଣ୍ଟ ଏଭରେଷ୍ଟ ଚଢ଼ିପାରିବା। ଅନ୍ଧ ଆଉ କାଲ ହେବା ସତ୍ତ୍ୱେ ଆମେ ବିଶ୍ୱ ପ୍ରସିଦ୍ଧ ହୋଇପାରିବା। ପକ୍ଷାଘାତ ହେବା ସତ୍ତ୍ୱେ ବି ଆମେ ବିଶ୍ୱର ନମ୍ବର 1 ବୈଜ୍ଞାନିକ ହୋଇପାରିବା। ବାସ୍, ନିଜ ଉପରେ ଭରସା ରଖିବା ଦରକାର। ଯେଉଁ ଯେଉଁ ସବୁ ଚମତ୍କାର ହେବ, ନିଜେ ନିଜକୁ ବିଶ୍ୱାସ କରିପାରିବ ନାହିଁ। ଆସ ବନ୍ଧୁମାନେ, ଆମେ ନିଜ ଉପରେ ଭରସା ରଖିବା, ଦୁନିଆକୁ ଜିତିବାକୁ ପ୍ରଣ କରିବା, ପିତାମାତାଙ୍କ ସ୍ୱପ୍ନକୁ ସାକାର କରିବା, ଅନ୍ୟମାନଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଦେଇଯିବା।
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଜିର ଦିନଟି ଆପଣଙ୍କ ମଙ୍ଗଳମୟ ହେଉ। ଖୁସିରେ ରୁହନ୍ତୁ, ମସ୍ତିରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।